ସ୍ୱାଗତମ, ଅଭିନନ୍ଦନ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମର ମଉଡ଼ମଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ସରକାରୀ ପ୍ରାଥମିକ ବିଦ୍ୟାଳୟ ରାମଚନ୍ଦ୍ରପୁରର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଭାରତ ସରକାରଙ୍କ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ ବିଶ୍ୱ ମାଣ୍ଡିଆ ଦିବସକୁ କିପରି ସଫଳ ରୂପାୟନ କରାଯାଇପାରିବ, ତା ଉପରେ ଆମକୁ ଏକ ତଥ୍ୟ ରଖିବା ପାଇଁ ପଡ଼ିବ, ତମମାନଙ୍କୁ ଅବଗତ କରିବା ପାଇଁ ପଡ଼ିବ, ଜନସଚେତନତା ସୃଷ୍ଟି କରିବା ପାଇଁ ପଡ଼ିବ। ତେବେ ଏଇ ଯୋଉ ମାଣ୍ଡିଆ ଦିବସ କଣ? ପ୍ରଥମେ ଜାଣିବା ମାଣ୍ଡିଆ କଣ। ମାଣ୍ଡିଆ ହେଉଛି ଏକ ମୁଖ୍ୟ ଖାଦ୍ୟ ଶସ୍ୟ, ଯାହାକି ଧାନ, ଗହମ, ମକା, ବାଜରା ସହିତ ସମ୍ପୃକ୍ତ। ତେଣୁ ଧାନ, ଗହମ, ମକା, ବାଜରା, ମାଣ୍ଡିଆ ଏ ପ୍ରଭୃତି ମୁଖ୍ୟ ଖାଦ୍ୟ ଶସ୍ୟ ରୂପେ ପରିଗଣିତ ହୁଏ। ଖାଦ୍ୟ ଶସ୍ୟ କଣ? ଖାଦ୍ୟ ଶସ୍ୟ ହେଲା ଆମେ ଖାଇବା ପାଇଁ, ଅର୍ଥାତ୍ ଆମକୁ ଯେତେବେଳେ ଭୋକ ହୁଏ ବା କ୍ଷୁଧା ନିବାରଣ ପାଇଁ ଯାହାକୁ ଆମେ ମୁଖ୍ୟ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ତାକୁ ହେଉଛି ଖାଦ୍ୟ ଶସ୍ୟ କୁହାଯାଏ। ତେଣୁ ଶସ୍ୟ ଅନେକ ପ୍ରକାର ଅଛି, ତାହା ଭିତରେ ମୁଖ୍ୟ ଖାଦ୍ୟ ଶସ୍ୟ ହେଉଛି ଆମମାନଙ୍କର ଭାତ। ପଞ୍ଜାବରେ ତାଙ୍କର ମୁଖ୍ୟ ଖାଦ୍ୟ ଶସ୍ୟ ଭାବରେ ଗହମକୁ ସେମାନେ ପରିଗଣନା କରନ୍ତି। ଏହା ବାଦ ଆମର କେତେକ ପାର୍ବତ୍ୟ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ଜଙ୍ଗଲ ଅଞ୍ଚଳରେ ମଧ୍ୟ ଲୋକମାନେ ଏକ ପ୍ରକାର ଚାଷ କରନ୍ତି, ଯେଉଁଟାକୁ କୁହନ୍ତି ମାଣ୍ଡିଆ ବୋଲି କହନ୍ତି। ତେବେ ମାଣ୍ଡିଆ ବି ମଧ୍ୟ ଏକ ମୁଖ୍ୟ ଖାଦ୍ୟ ଫସଲ ରୂପେ ପରିଗଣିତ ହୁଏ। ତେବେ ଆଜି ସାରା ବିଶ୍ୱରେ କାହିଁକି ମାଣ୍ଡିଆ ଦିବସ ପାଳନ କରାଯିବା ପାଇଁ ଜାତିସଂଘ ଆହ୍ୱାନ ଦେଇଛି, ତାର କାରଣ ଆମେ ଦେଖିବା। ତାର ମାଣ୍ଡିଆ କଣ? ତାହେଲେ ଧାନକୁ କାହିଁକି ଆମର ଧାନ ଦିବସ ରୂପେ ପାଳନ କରାଯାଇକି ମାଣ୍ଡିଆ ବିଶ୍ୱ ଦିବସ ରୂପେ କାହିଁକି ପାଳନ କରାହଉଛି, ଆମେ ଆଲୋଚନା କରିବା। କଣ ମାଣ୍ଡିଆ ସାଧାରଣତଃ ଏକ ପ୍ରକାର ଏମିତି ଏକ କୃଷି, ଏମିତି ଏକ ଖାଦ୍ୟ ଶସ୍ୟ, ଯାହାକୁ ସାଧାରଣ ଭାବରେ ସବୁ ଅଞ୍ଚଳରେ ଚାଷ କରାଯାଇପାରିବ। ପ୍ରଥମ କଥା ଏ କଥା। ଦ୍ୱିତୀୟ କଥା, ଏ ଚାଷ ସବୁ ପ୍ରକାର ଜଳବାୟୁରେ ହେଇପାରିବ, ସବୁ ପ୍ରକାର ଜଳବାୟୁ ସହଣୀ କ୍ଷମତା ୟା ପାଖରେ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା, ଏଇ ଚାଷ ପାଇଁ ବେଶୀ ପରିମାଣର ଜଳର ଆବଶ୍ୟକତା ନାହିଁ। ଏହା ନିଗିଡ଼ା ଜମିରେ ହେଇପାରିବ, ଦୋରସା ଜମିରେ ହେଇପାରିବ। ତେଣୁ ଆମ ଭାରତବର୍ଷ ବା ପୃଥିବୀର ଅନେକ ଅଞ୍ଚଳ ଆମର ପାର୍ବତ୍ୟ ଭୂମି, ଗଡ଼ାଣିଆ ଭୂମି ଅଛି। ତେଣୁ ଏ ଚାଷ ପାଇଁ ବେଶୀ ପରିମାଣ ଜଳର ଆବଶ୍ୟକତା ନାହିଁ। ତେଣୁ ଜଳ ଅଭାବରେ ମଧ୍ୟ ଏ ଚାଷଟି ହେଇପାରିବ। ତୃତୀୟ କଥା, ଆଉ କାହିଁକି ଆମେ ଏହାକୁ ଚାଷ କରିବା ନା, ଚାଷ କରିବା ଏଇଥିପାଇଁ ଯେ ଏକୁ ଯଦି ଅଧିକ ପରିମାଣରେ ଚାଷ କରିବା, ଏହା ମଧ୍ୟ ଆମ ଜୀବନ ଜୀବିକା ଉପରେ ପ୍ରଭାବ ପକାଇ ପାରିବ। ଜୀବନ ଜୀବିକା କଣ? ଜୀବନ ବଞ୍ଚେଇବା ପାଇଁ ଯୋଉ ଚାଷ କରାଯାଇଥାଏ। ଜୀବନ ଜୀବିକା ହେଲା ଯାହା ଚାଷ କରିକି ଆମେ ଅର୍ଥ ରୋଜଗାର କରିକି ଆମ ପରିବାର ପ୍ରତିପୋଷଣ କରିପାରିବା, ତାକୁ କୁହନ୍ତି ଜୀବିକା। ତେଣୁ ଏ ଚାଷ ଫଳରେ ଜୀବନ ଜୀବିକା ଆମର ପ୍ରଭାବିତ ହେବ। ଆଉ ଗୋଟେ କଥା, ଆମେ ଯୋଉ ନୂଆଖାଇ ପର୍ବ ପାଳନ କରନ୍ତି, ସେଥିରେ ମଧ୍ୟ ଏ ମାଣ୍ଡିଆର ପ୍ରଭାବ ବେଶୀ ଅଛି। ଏହା ଏକ ମଧ୍ୟ ସାଂସ୍କୃତିକ ପର୍ବରେ ଏହା ମଧ୍ୟ ଗଣିତ ହୁଏ। ସାଂସ୍କୃତିକ କାର୍ଯ୍ୟକ୍ରମରେ ମାଣ୍ଡିଆର ଆବଶ୍ୟକତା ବହୁତ ଅଛି। ତେଣୁ ଏହା ଜୀବନ ଜୀବିକା କଥା, ସାଂସ୍କୃତିକ କଥା। ତୃତୀୟରେ ଦେଖିବା, ଏହି ଖାଦ୍ୟ ଆମ ଶରୀର ଉପରେ କଣ ପ୍ରଭାବ ପକାଇଥାଏ। ଗୋଟିଏ କଥା କହୁଛି, ମାଣ୍ଡିଆ ଖାଇବା ଦ୍ୱାରା ଆମ ଶରୀରର ମଧୁମେହ ରୋଗର ପ୍ରଭାବ କଣ ହୋଇଥାଏ, ଯାହାକି ଭାତ ଖାଇଲେ ଆମ ଦେହରେ ମଧୁମେହ ରୋଗ ବା ଡାଇବେଟିସ୍ ରୋଗ ବଢିଯିବାର ସମ୍ଭାବନା ଥାଏ। କିନ୍ତୁ ମାଣ୍ଡିଆ ଖାଇଲେ ତାର ପ୍ରଭାବ କିଛି ନଥାଏ। ମାଣ୍ଡିଆ ଖାଇଲେ ମଧୁମେହ ରୋଗକୁ ସେ ଚାପି ଦେଇଥାଏ। ଆଉ କଣ, ମାଣ୍ଡିଆରେ ଅନେକ ପ୍ରକାର ଔଷଧୀୟ ଗୁଣ ଅଛି। ଏହା କ୍ୟାନ୍ସରକୁ ଭଲ କରିବାର ମଧ୍ୟ ତା ପାଖରେ ଔଷଧୀୟ ଗୁଣ ଅଛି। ରକ୍ତହୀନତା ରୋଗକୁ ମଧ୍ୟ କମ ଦେଇପାରିବ। ଏଥିରେ ଭିଟାମିନ ବି ବହୁ ପରିମାଣର ରହିଥାଏ, ଯାହାକି ଭାତ କିମ୍ବା ରୁଟି ଖାଇଲେ ଆମେ ତା ପାଇପାରିବା ନାହିଁ। ଏଥିରେ କ୍ଷୀର ଠାରୁ 2 ଗୁଣ ସ୍ନେହସାର ରହିବ। ଆମେ କ୍ଷୀର ଖାଇଲେ ଯେତିକି ପ୍ରକାର ସ୍ନେହସାର ପାଇପାରିବା, ମାଣ୍ଡିଆ ଖାଇଲେ ଅଧିକ 2 ଗୁଣର ସ୍ନେହସାର ଆମେ ପାଇପାରିବା। କ୍ଷୀର ଆମେ ବେଶୀ ପିଇ ପାରିବା ନାହିଁ। କ୍ଷୀର ଆମେ ପିଇ ପାରିବା, ସେ ଆମକୁ ଆମର କ୍ଷୁଧା ନିବାରଣ କରିବାରେ ଏତେ ସହାୟକ ହେଇପାରିବନି। କିନ୍ତୁ ମାଣ୍ଡିଆ ଖାଇଲେ କ୍ଷୁଧା ନିବାରଣ କରିପାରିବା ସହିତ ଆମେ ମଧ୍ୟ ଅଧିକ ପରିମାଣର ସ୍ନେହସାର ଆମେ ପାଇପାରିଲେ, ଅଧିକ କାଲସିୟମ ପାଇବା। କ୍ଷୀରରେ ଯେତିକି ପରିମାଣ କାଲସିୟମ ଅଛି, ଆମର ମାଣ୍ଡିଆରେ ତାର ଅଧିକ 3 ଗୁଣ କାଲସିୟମ ଅଛି। ଏଥିରେ 10 ଗୁଣର ପରିମାଣ ଅଧିକ ତନ୍ତୁଯୁକ୍ତ ଖାଦ୍ୟ, ଅର୍ଥାତ୍ ଧାନ ଚାଉଳ ଖାଉଛନ୍ତି, ଚାଉଳ ବି ଖାଉନାହାନ୍ତି, ଚାଉଳରୁ ପ୍ରସ୍ତୁତ ଖାଦ୍ୟ ସବୁ ଖାଉଛନ୍ତି। ଏଇ ଖାଦ୍ୟ ଖାଇଲା ବେଳେ ଆମେ ଯେତିକି ପରିମାଣ ତନ୍ତୁଯୁକ୍ତ ଖାଦ୍ୟ ପାଆନ୍ତି ବା ତନ୍ତୁ ପାଆନ୍ତି, ମାଣ୍ଡିଆ ଖାଇଲେ ତାର 10 ଗୁଣା ପରିମାଣର ତନ୍ତୁଯୁକ୍ତ ଖାଦ୍ୟ ପାଇବା। ଏଇଠି ଗୋଟେ କଥା, ତନ୍ତୁ କଣ? ତନ୍ତୁ କଣ? ଆମେ ଯୋଉ ଖାଦ୍ୟ ଖାଆନ୍ତି, ଖାଦ୍ୟର ସାରାଂଶ ଗୁଡ଼ିକ ଆମ ଶରୀରରେ ମିଶିଲା ପରେ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ମଳ ରୂପରେ ବାହାରନ୍ତି, ସେଇଗୁଡ଼ିକ ହେଉଛି ତନ୍ତୁ। ତେଣୁ ଯେଉଁ ଖାଦ୍ୟ ଖାଇଲେ ଅଧିକ ପରିମାଣ ମଳ ଆମ ଶରୀରରୁ ନିର୍ଗତ ହୋଇଥାଏ, ତେଣୁ ସେଇଟା ହେଉଛି ତନ୍ତୁଯୁକ୍ତ ଖାଦ୍ୟ। ତେଣୁ ଯେତେ ଅଧିକ ପରିମାଣ ତନ୍ତୁଯୁକ୍ତ ଖାଦ୍ୟ ଖାଇବା, ଆମର ଖାଦ୍ୟ ନଳୀ ସେତେ ହେଉଛି ପରିଷ୍କାର ରହିବ, ଖାଦ୍ୟ ନଳୀର ପ୍ୟାସେଜ ପଥଟା କ୍ଲିୟର ରହିବ। କିନ୍ତୁ ତନ୍ତୁଯୁକ୍ତ ଖାଦ୍ୟ ନ ଖାଇଲେ ଆମ ଶରୀର ରୋଗଗ୍ରସ୍ତ ହେବ। ଆମେ ସାଧାରଣତଃ ମାଛ, ମାଂସ, ଅଣ୍ଡାକୁ ବର୍ତ୍ତମାନ ପାଇଁ ଆଧୁନିକ ପର୍ଯ୍ୟାୟରେ ଆମେ ବେଶୀ ଲୋଭାଗ୍ରସ୍ତ ହେଉଛନ୍ତି। ବଜାରରେ ମିଳୁଥିବା ତେଲଭାଜି ଜିନିଷ ଖାଇଲେ ଯେମିତି ଆମକୁ ଆକର୍ଷଣୀୟ ହେଉଛନ୍ତି, ଖାଇବା ପାଇଁ ଇଚ୍ଛା ପ୍ରକାଶ ହେଉଛି, ସେସବୁ ଖାଦ୍ୟ ଖାଇଲେ ଆମ ଶରୀର ରୋଗଗ୍ରସ୍ତ ହେବ। ସେଟା ଆର୍ଟିଫିସିଆଲ ସ୍ନେହସାର ଗୁଡ଼ିକ ଆମେ ବାହାରର ସ୍ନେହସାରକୁ ଆମେ ଭର୍ତ୍ତି କରୁଛନ୍ତି, କିନ୍ତୁ ପ୍ରକୃତିଗତ ସ୍ନେହସାର ଯୋଉଟାକି କ୍ଷୀରରୁ ଆଉ ଏବଂ ଆମର ମାଣ୍ଡିଆରୁ ପାଇବା ସ୍ନେହସାର ଗୁଡ଼ିକ ଆମ ଶରୀରରେ ବିନିଯୋଗ ହେଇପାରିବ। ତେଣୁ ବାହାରର ତେଲ ଜାତୀୟ ଖାଦ୍ୟ ଖାଇବା ଅପେକ୍ଷା ତ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ଆମେ ଖାଇବାଟା ନିହାତି ଆବଶ୍ୟକ। ତେଣୁ ଏତେ ପ୍ରକାର ଲାଭ ଯେଉଁ ଜିନିଷରୁ ପାଉଛନ୍ତି, ସେଇ ପ୍ରକାର ଜିନିଷକୁ ଆଜି ଆମେ ଅବହେଳିତ କରୁଛନ୍ତି। ମାଣ୍ଡିଆ ଚାଷ ଆଜି ଆମେ ଅଧିକ ପରିମାଣରେ ଚାଷ କରୁନାହାନ୍ତି। ବର୍ତ୍ତମାନ ପାଇଁ ପାହାଡ଼ ଅଞ୍ଚଳ ଲୋକମାନେ, ବଣ ଅଞ୍ଚଳ ଲୋକମାନେ ସହରାଭିମୁଖୀ ହେବା ଯୋଗୁଁ ସେମାନେ ଆଉ ଚାଷ ଉପରେ ଗୁରୁତ୍ୱ ଦଉନାହାନ୍ତି। ତାଙ୍କର ଯୋଉ ମୌଳିକ ବୃତ୍ତି ଥିଲା ମାଣ୍ଡିଆ, ସେ ମାଣ୍ଡିଆକୁ ସେମାନେ ଭୁଲି ଯାଇଛନ୍ତି। ତେଣୁ ଆଜି ଆମେ ସମସ୍ତେ ଏକଜୁଟ ହବା, ମାଣ୍ଡିଆ ଚାଷର କେମିତି ପ୍ରଚାର ପ୍ରସାର ହବ, ମାଣ୍ଡିଆ ଯେମିତି ଆମ ଓଡ଼ିଶାରୁ ଯାଇକି ସାରା ବିଶ୍ୱ ଦରବାରରେ ଯେମିତି ହସି ଉଠିବ, ମାଣ୍ଡିଆ ଫୁଲର ବାସ୍ନା, ମାଣ୍ଡିଆ ଭାତର ବାସ୍ନା, ମାଣ୍ଡିଆ କ୍ଷୀରର ବାସ୍ନା ଯେମିତି ବିଶ୍ୱ ଦରବାରରେ ସେ ଚହଳ ଚହଳ ସୃଷ୍ଟି କରିବ, ସେଥିପାଇଁ ଆମେ ସାଧାରଣତଃ ଆମେ ଓଡ଼ିଶାର ଲୋକମାନେ ସବୁ ଏକଜୁଟ ହବା। ଆମେ ସମସ୍ତେ ଛାତ୍ରଛାତ୍ରୀମାନେ ଏକଜୁଟ ହେଲେ ଆମେ ଆମର ବାପା ମା ମାନଙ୍କୁ ଆମେ ଏକଜୁଟ କରିପାରିବା। ବାପା ମା ମାନଙ୍କ ମଧ୍ୟରେ ତାଙ୍କ ମନ ଭିତରେ ଏକ ଜାଗରଣ ସୃଷ୍ଟି କରିଦେଇ ପାରିବା ଯେ ମାଣ୍ଡିଆର ଆବଶ୍ୟକତା କଣ ଅଛି, ମାଣ୍ଡିଆ ଖାଇଲେ କଣ ହୁଏ, ମାଣ୍ଡିଆ ଚାଷର ଆବଶ୍ୟକତା କଣ ଅଛି, ଧାନ ଫସଲ ଠାରୁ ମାଣ୍ଡିଆ ଚାଷର ଆବଶ୍ୟକତା କଣ। ଏ ସବୁ କଥାକୁ ଆମ ପରିବାର ଭିତରେ ଯଦି ଭର୍ତ୍ତି କରିପାରିବା, ଆମ ସମାଜ ଭିତରେ ଭର୍ତ୍ତି କରିପାରିବା, ତେବେ ମାଣ୍ଡିଆ ଚାଷକୁ ଆମେ ନିଶ୍ଚିତ ଭାବରେ ଉନ୍ନତରୁ ଉନ୍ନତ କରିପାରିବା, ଯାହାକି ଆମ ଓଡ଼ିଶା ମଧ୍ୟ ବିଶ୍ୱ ସ୍ତରରେ ପ୍ରସିଦ୍ଧି ଲାଭ କରିପାରିବ। ଯେମିତି କନ୍ଧମାଳ ହଳଦୀରେ ଆମ ଓଡ଼ିଶା ପ୍ରସିଦ୍ଧି ଲାଭ କରିଛି, ଠିକ ସେହିପରି ମଧ୍ୟ ଆମେ ମାଣ୍ଡିଆ ଚାଷରେ ମଧ୍ୟ ଉନ୍ନତି କରିପାରିବା। ତେଣୁ ମୁଁ ଆଜି ତମକୁ ଧନ୍ୟବାଦ ଦଉଛି। ଏହି ପ୍ରତିଯୋଗିତାରେ, ଆମର ଏ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ, ଏ ବିଦ୍ୟାଳୟ ଭିତ୍ତିକ କାର୍ଯ୍ୟକ୍ରମରେ ତମେ ଅଂଶଗ୍ରହଣ କରିଛ, ସବୁ ପ୍ରକାର ପ୍ରତିଯୋଗିତାରେ ଅଂଶଗ୍ରହଣ କରି ତମେ ଭାଗ ନେଇଛ, ବକ୍ତୃତା ପ୍ରଦାନ କରିଥିବାରୁ ମୁଁ ତମକୁ ସବୁ ଧନ୍ୟବାଦ ଦେଇ ରଖୁଛି। ଧନ୍ୟବାଦ।